ହେଇଗଲାଣି, ପୋକ ମାଛି ପୁରା ମରିଯାଉଛନ୍ତି ଏଇଟା।
ସମସ୍ତେ ସେଥିପାଇଁ ଛୋଟ ଛୁଆ ଏଠି ଗାଁରେ ଟୋଟାଲ ଦେଖାଯାଉନାହାନ୍ତି।
ଗ୍ରାମରେ ପଡ଼େ ମରୁଡ଼ି, ଗ୍ରାମରେ ପଡ଼େ ମରୁଡ଼ି, ଗଡ଼ିଲେ ପ୍ରାଣ ବିଗଡ଼େ।
ଏ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ପିଠାଗୁଡ଼ା ପଞ୍ଚାୟତର ମୋରାଗୁଡ଼ା ଗାଁ। ଆଉ ମୋରାଗୁଡ଼ା ଗାଁର ଏଇ ଭାଇମାନେ, ତାଙ୍କ ସହିତ ମୁଁ ଏ ବଣ ପାହାଡ଼ ଜଙ୍ଗଲରେ ଯାଉଛି ତାଙ୍କ ଗାଁକୁ, ତାଙ୍କ ଗାଁର ବାସ୍ତବ ଚିତ୍ର ଦେଖିବା ପାଇଁ। ଏ ହେଉଛି ଗାଁର ମଣ୍ଡ ଘର ବୋଧେ, ନାଇଁ କି? ଆଉ ଏମିତି ଅଛି ଏ ସୋଲାର, ସମସ୍ତଙ୍କର ସୋଲାର ଜଳୁଛି।
କିଛି ଖରାପ ହେଇଗଲାଣି।
ତ ଯାହାର ସୋଲାର ଖରାପ ହେଇଛି ସେମାନେ କେମିତି ଚଳୁଛନ୍ତି ପୁଣି?
ଅନ୍ଧାରରେ ଚଳୁଛନ୍ତି।
ଅନ୍ଧାରରେ ଚଳୁଛନ୍ତି। ଆଉ ଭାଇ, ତାଙ୍କର ଏଇଟା ମଣ୍ଡ ଘର ନାଇଁ? ଏଇଠି ଦେଇଦିଅନ୍ତୁ, ଏଇଠି ଦେଇଦିଅନ୍ତୁ। ଆଉ ଆପଣଙ୍କର ଏବେ ବି ମାନେ ଏବେ ବି ଆପଣଙ୍କର ନିଆଁ ଜଳା ହେଉଛି? ହଁ, ଏଇଟା ହେଉଛି ଆପଣଙ୍କର ଚାଙ୍ଗୁ। ପାହାଡ଼ ଚଢ଼ିକି ଏ ପାହାଡ଼ିଆ ଗାଁକୁ ଆସିକି ଟିକେ ତାଙ୍କ ଗାଁରେ ଥିବା ମଣ୍ଡ ଘରେ ଟିକେ ରେଷ୍ଟ ନେଇଯାଇଛି।
ହଁ, ଯିବ ତ।
ଆଉ ସାଥିରେ ଆଣିଥିବା କଦଳୀ ସମସ୍ତେ ମିଶିକି ଖାଉଛୁ, ନାଇଁ କି?
ଆଜ୍ଞା।
ଆପଣ ଏଇଠି ହିଁ ଆପଣଙ୍କର ଫୁର୍ସତ ସମୟରେ ଏଇଠି ଟିକେ ଦୁଃଖ ସୁଖ ହୁଅନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କର ସବୁଦିନ ଆପଣଙ୍କର ନିଆଁ ଜଳେ ଏମିତି ଗାଁରେ?
ଆଜ୍ଞା।
ଆଜ୍ଞା।
ଜଳୁଛି ଆଜ୍ଞା।
ଖରା ବର୍ଷା ଶୀତ ସବୁଦିନ ଜଳାନ୍ତି?
ଖରା ବର୍ଷା।
କ'ଣ ପାଇଁ?
ଏହା ଗୋଟେ ଆଜ୍ଞା ଯୋଉ ଆମ ଜାତିର, ଯୋଉ ଆମ ଜନଜାତିର ଆଜ୍ଞା ଅଛି ପୂର୍ବପୁରୁଷରେ ଆଜ୍ଞା, ପରମ୍ପରାରେ।
ଓ, ପରମ୍ପରା ଯେ ସବୁଦିନ ଆପଣ ଧୁନି ଜଳାଇବେ।
ଆଜ୍ଞା।
ଆଚ୍ଛା, ରାତି ଅଧରେ ଜଣଙ୍କୁ ସାପ ଫାପ ତ ଏଠି ରହୁଥିବେ ନିହାତି, ବଣ ଜଙ୍ଗଲ ମାନେ।
ରହୁଛି।
ତ ସାପ କାମୁଡ଼ା ଆପଣ କେମିତି କ'ଣ କରନ୍ତି? ତାଙ୍କୁ ମେଡ଼ିକାଲ କେମିତି କ'ଣ ନିଅନ୍ତି?
ମେଡ଼ିକାଲ ନିଆଯାଏ ଆଜ୍ଞା।
ବୋହିକି ନିଅନ୍ତି ଭାରରେ।
ଭାରରେ ନିଅନ୍ତି।
ଆଜ୍ଞା।
ରାତିରେ ତ ନେଇପାରୁନଥିବେ ଏଇ ଜଙ୍ଗଲ?
ରାତିରେ ଆଜ୍ଞା ନାଇଁ, ରାତିରେ ନିଅନ୍ତି।
ସକାଳ ପାଇଲା ପରେ ସେ ତେଣି ସିଚୁଏସନ୍ ତେଣି ଯାହା ବି ହେଇଯାଉ।
ସକାଳ ପାଇଲା। ଯାହା ବି ହେଇଯାଉ, ମଣିଷ ମରୁଛୁ କି ମରୁ।
ଓହୋ। ତ ଏଠି ତାହେଲେ କ'ଣ କରନ୍ତି? ଏଠି ଚାଷ ଜମି ତ ବେଶୀ ନାହିଁ, ତ କ'ଣ କରିକି ଛେଳି କୁକୁଡ଼ା ରଖି ନା କ'ଣ କେମିତି କରିକି?
ଛେଳି ରଖିଛନ୍ତି ଗୋଟେ ଗୋଟେ, ଛେଳି, କୁକୁଡ଼ା, ଗାଈ।
ସେମିତି କରିକି ରଖନ୍ତି। ଆଉ ଏଠି ପର୍ବପର୍ବାଣୀ କ'ଣ ହୁଏ ଗାଁର?
ଆଜ୍ଞା।
ପରମ୍ପରା ବୋଲେ ଆଜ୍ଞା ସେଇଠି କ'ଣ ଏଇ ନୂଆଖିଆ ଆଉ
ଆଉ ନୂଆଖାଇ।
ନୂଆଖାଇ ଆଉ
ଅଷାଢ଼ି।
ଅଷାଢ଼ି ହୁଏ।
ରଜ ଆଉ ରଜ ଆଉ ମକର।
ରଜ ହୁଏ। ଆଜ୍ଞା।
ପୂର୍ଣ୍ଣିମା।
ପୁଷ୍ପନି ହୁଏ।
ପୂର୍ଣ୍ଣିମା ମାନନ୍ତି ଆଉ।
ଆପଣମାନେ ସବୁ ପଢ଼ାପଢ଼ି କିଛି କରିଛନ୍ତି ପାଠ ନା ନାହିଁ?
ମୁଁ ସେ ପଢ଼ୁଛି ଆଜ୍ଞା।
ଆପଣ କେଉଁ ଯାଏ ପଢ଼ିଛନ୍ତି?
ମୁଁ ପଢ଼ିନି।
ଟୋଟାଲ୍ ଯାଇନାହାନ୍ତି ସ୍କୁଲ?
ନାଇଁ, ଯାଇଥିଲି ଯେ ତୃତୀୟ ଯାକେ ପଢ଼ିଛି ଆଉ।
ତୃତୀୟ ଯାକେ। ଆପଣ କେଉଁ ଯାଏ ପଢ଼ିଛନ୍ତି?
ଆପଣ ସେ ପ୍ରଥମ ଦ୍ୱିତୀୟ ଯାକେ ଆଜ୍ଞା।
ପ୍ରଥମ ଦ୍ୱିତୀୟ ଯାକେ। ଆପଣ କ'ଣ କେଉଁ ଯାଏ ପଢ଼ିଛନ୍ତି?
ପଢ଼ିନାହିଁ।
ପଢ଼ିନାହାନ୍ତି। ଆପଣ କେଉଁ ଯାଏ ପଢ଼ିଛନ୍ତି?
ସେଭେନ୍ କ୍ଲାସ୍ ପଢ଼ି।
ସେଭେନ୍ ଯାକେ।
ଆଜ୍ଞା।
କେଉଁଠି ପଢ଼ିଲେ?
ଖଜୁରୀବାଣୀ।
ଖଜୁରୀ?
ଖଜୁରୀବାଣୀ ଆଶ୍ରମ ସ୍କୁଲ।
ଓ, ଖଜୁରୀବାଣୀ ଆଶ୍ରମ ସ୍କୁଲଟା। ଏଠି କେହି ବେଶୀ ମାନେ କେଉଁ ଜାଗା ଦଶମ ଯାକେ ପଢ଼ିଛନ୍ତି? ପଢ଼ିଥିବେ।
ପଢ଼ିଛନ୍ତି, ଦଶମ ଯାକେ ପଢ଼ିଛନ୍ତି, କିନ୍ତୁ କଲେଜ କରିପାରୁନାହାନ୍ତି।
କଲେଜ।
କାହିଁକି ନା ଯିବା ଆସିବା ପାଇଁ ଆମର ଅସୁବିଧା।
ହଁ, ଆଚ୍ଛା, ଏଠିକାର ଯେଉଁ ଗାଁ ପିଲା ଯେତିକି ବି ଅଛନ୍ତି, ଧର ଯେଉଁ ଯିଏ ବି ପ୍ରଥମ ଦ୍ୱିତୀୟ ପଢ଼ୁଛନ୍ତି, ସେମାନେ ଏଇ ପାହାଡ଼ ଚଢ଼ିକି ଯାଇପାରନ୍ତି ଆଉ ଆସିପାରନ୍ତି?
ମେସରେ ଅଛନ୍ତି ଆଜ୍ଞା, ନେଇକରି ଯାଉଛନ୍ତି ଆଜ୍ଞା, ମେସରେ ଅଛନ୍ତି।
ଯେ ଏଠୁ ତ ପୁଣି ଗାଁକୁ ମାନେ କ'ଣ ଗାଁରୁ ଯିବା ପାଇଁ ବି ପାହାଡ଼ ଚଢ଼ିବାକୁ ପଡ଼ିବ, ଆସିବା ପାଇଁ ବି ପାହାଡ଼ ଚଢ଼ିବାକୁ ପଡ଼ିବ। ତ ଛୋଟ ଛୁଆମାନେ ଚଢ଼ି ପାରନ୍ତି? ଯିଏ ଯେଉଁ 5-6 ବର୍ଷ ଛୋଟ ଛୁଆ, ସିଏ ପାହାଡ଼ ଚଢ଼ିକି
ଚଢ଼ିକି ଆସୁଛନ୍ତି।
ପାହାଡ଼ ଚଢ଼ିକି ଆସିପାରନ୍ତି?
ଆଜ୍ଞା।
ଯୋଉ ରାସ୍ତାଘାଟ କିଛି ନାହିଁ ଆଜ୍ଞା, କ'ଣ କରାଯିବ ଆଜ୍ଞା? ରାସ୍ତାଘାଟ କିଛି ଅଭାବରେ ଲୋକ ମେଡ଼ିକାଲ ନେବା ପାଇଁ ଅସୁବିଧା।
ହୁଁ ହୁଁ
ବାରରେ ଗାଣ୍ଡୁଆରେ ବୋହିକିରି ନିଅନ୍ତେ, ନେଇଯାଆନ୍ତେ ଆଜ୍ଞା, ନେଇଯାଆନ୍ତି ଆଉ।
ପିଇବା ପାଣି କେଉଁଠୁ ଆପଣଙ୍କର?
ପିଇବା ପାଣି ଆଜ୍ଞା, ପିଇବା ପାଣିର ଅସୁବିଧା ଆଜ୍ଞା, ଟାଙ୍କି ତ ନାହିଁ ଆଜ୍ଞା, ସେ ଚୁଆ ପାଣି ଯାହା ପିଉଛୁ ଆଜ୍ଞା।
କେଉଁଠୁ ଚୁଆ ପାଣି କେଉଁଠୁ ପିଅନ୍ତି?
ସେ ନାଳରେ ଚୁଆ ପାଣି, ସେ ଚୁଆ ଗୋଟେ କୁଡ଼ି କରି ଆଜ୍ଞା ପିଅନ୍ତୁ, ପିଉଛୁ।
ପିଉଛନ୍ତି ନା?
ଆଜ୍ଞା।
ଚାଲନ୍ତୁ ଦେଖିବା, ସେଇ ଚୁଆ ପାଖକୁ ଯିବା, କେମିତି କ'ଣ ଅଛି।
ଯେତିକି ଦେଖେଇକି ଆସିବୁ ଯା। ଏଇଠି ଏଇଠି।
କେଉଁଠି, କେତେ ବାଟରେ କି ଚୁଆ ପାଣିଟା?
ଆଜ୍ଞା, ଏଇ ଅଳ୍ପ ସମୟ।
ପାଖରେ ନା?
ଆଉ ଯିବାନି, ରହିବ।
ଚାଲନ୍ତୁ ଦେଖିବା, ଆପଣଙ୍କ ଗାଁର ଚୁଆ ପାଣିଟା ଦେଖିବା।
ଚୁଆ ପାଣି ପିଇବା ପାଇଁ ଅସୁବିଧା। ଆଉ ନା।
ଆପଣଙ୍କ ଗାଁରେ କେତେ କେତେ ଲୋକ ଥିବେ? 200 300 ଲୋକ ଥିବେ?
ବେଶୀ ଅଛନ୍ତି।
ବେଶୀ ଅଛନ୍ତି, କିନ୍ତୁ କେହି ଛୋଟ ଛୁଆ ରହୁନାହାନ୍ତି, ସବୁ ଗାଁ ବାହାରକୁ ପଳାଉଛନ୍ତି।
ଆଜ୍ଞା।
ଖରା ବର୍ଷା ଶୀତ ଆପଣ ସବୁବେଳେ ଚୁଆରୁ ହିଁ ପାଣି ପିଅନ୍ତି? ଆଚ୍ଛା, ସେଇ ଯେଉଁ ଘରଟା ହେଇଛି, ଛାତ ଘରଟା କେମିତି କ'ଣ ପୁଣି ନା ମାନେ କ'ଣ ଟ୍ରାକ୍ଟର କେବେ ଆସିପାରେ ନା କ'ଣ?
ଖରାଦିନ ଆସୁଛି ଆଜ୍ଞା।
ଓ, ଖରାଦିନେ ଟ୍ରାକ୍ଟର ଆସିଯାଉଛି, କିନ୍ତୁ ବର୍ଷା ଦିନେ ଟୋଟାଲି ଆସିପାରୁନି।
ନାଇଁ ନାଇଁ।
ଏଠି ତାହେଲେ ଗାଁରେ କ'ଣ ଭାଲୁ ଫାଲୁ ତ ନିହାତି ଆସିଯାଉଥିବେ?
ରାତିକି ଆସୁଛନ୍ତି ଆଜ୍ଞା, ସନ୍ଧ୍ୟା ହେଲେ।
କ'ଣ କହିଲେ?
ରାତିକି ଆସୁଛନ୍ତି।
ରାତି ସବୁଦିନ ଭାଲୁ ଆସୁଛନ୍ତି ଭାରି?
ଏଇଟା ଆମର ଚୁଆ ପାଣି।
ଏଇଟା ହେଉଛି ଆପଣଙ୍କ ଗାଁର ଚୁଆ ପାଣି ନାଇଁ? ଏଇ ଖୋଲାମେଲାରୁ ଆପଣ ପାଣି ପିଉଛନ୍ତି ନାଇଁ?
ଆଜ୍ଞା।
ପିଇକି ଆପଣଙ୍କର ଦେହ ଖରାପ ହୁଏନି?
ନାଇଁ, ଏଇଟା ପୁରା ପରିଷ୍କାର ପାଣି ଆଜ୍ଞା।
ଯିଏ ଆପଣଙ୍କର ନେତା ମନ୍ତ୍ରୀ ଆସନ୍ତି ତାକୁ କୁହନ୍ତି କି ନାହିଁ, ସରପଞ୍ଚକୁ କୁହନ୍ତି କି ନାହିଁ ଆମେ ଚୁଆରୁ ଏମିତି ପାଣି ପିଉଛୁ ବୋଲି?
କହୁଛି।
କୁହନ୍ତି?
ଆଜ୍ଞା।
ତାପରେ କ'ଣ କୁହନ୍ତି ସେମାନେ?
କହିଲେ ବି ପାଣିର ସୁବିଧା ସବୁ କରିଦେବୁ କୁହନ୍ତି, ଦେଖିଲା କରୁନାହାନ୍ତି।
କରୁନାହାନ୍ତି। ଆପଣ ଏଇଭଳି ଗୋଟେ ଖୋଲାମେଲାରୁ ଗୋଟେ ନର୍ଦ୍ଦମା ଟାଇପ୍ର ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି?
ହଉଛି।
ହଉଛି ଝାଡ଼ା, ଝାଡ଼ା ବାନ୍ତି।
କଣ କରିବା?
ସବୁ ହେଉଛି।
ଆଜ୍ଞା।
ଝାଡ଼ାବାନ୍ତି ହେଲେ ବି କିଛି ନାହିଁ, ଖାଲି ଭାଗ୍ୟକୁ ଆଦରିକି ବଞ୍ଚିବା କଥା।
ଆଜ୍ଞା।
କାରଣ ଏଠି ତ ଦେହ ଖରାପ ହେଲେ ବି ଆପଣଙ୍କର ମେଡ଼ିକାଲ ଯିବା ପାଇଁ ବି ସୁବିଧା ନାହିଁ।
ସୁବିଧା ନାହିଁ।
ନାହିଁ, କିଛି ସୁବିଧା ନାହିଁ ଆଜ୍ଞା।
ନାଇଁ? ଚେରମୂଳି ଖାଇକି ବଞ୍ଚୁଥିବେ ଆଉ।
ଆଜ୍ଞା।
ଆଜ୍ଞା, ଚେରମୂଳି ଖାଉଛୁ। ମରାଗୁଡ଼ା ଏଠି ଯିଏ ରହିବ ସିଏ ମରିଯିବ। ମରାଗୁଡ଼ା ପୂର୍ବପୁରୁଷ ଯେଉଁ ରହିଛନ୍ତି, ବାପ ଅମଳରେ ଜେଜେ ଅମଳରେ ଯେଉଁ ରହିଛନ୍ତି ଏଠି, ସେଇ ଦୁଃଖ କଷ୍ଟରେ ଚଳି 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 ଆସୁଛନ୍ତି। ସେଇ ଦୁଃଖ କଷ୍ଟ ନେଇ ଏବେ ବି ପରିବର୍ତ୍ତନ ହେଇନି। ନା ହେଉଛି ମରାଗୁଡ଼ା। ଏଠି ବହୁତ ଦୁଃଖ କଷ୍ଟରେ ଲୋକ ବଞ୍ଚିଛନ୍ତି। ପୂର୍ବପୁରୁଷର ଯେଉଁ ଆମର ଜେଜେମଳା ଜେଜେବାପାର ସେଇ ସମୟରେ ଧରିକି ଲୋକ ଏଇଠି ରହିଥିଲେ, ଏବେ ବି ରହିଛନ୍ତି।
ଆଜ୍ଞା।
ଏଇଠି ଯେଉଁ ରହିଛନ୍ତି ଲୋକମାନେ, ସେମାନଙ୍କର କିଛି ଆଜ୍ଞା ସୁବିଧା ନାହିଁ ରହିବା ପାଇଁ,
ଖାଇବା ପାଇଁ, ପିଇବା ପାଇଁ କୌଣସି ପ୍ରକାର ସୁବିଧା ସୁବିଧା ନାହିଁ।
ଖାଇବା ପାଇଁ, ପିଇବା ପାଇଁ କିଛି ତ ଅସୁବିଧା ବହୁତ ରହିଯାଇଛି। ଅସୁବିଧାର ବି ସମ୍ମୁଖୀନ କେବେ ବି ହେଇପାରୁନାହିଁ। ଯେତେ ସରକାରକୁ ଜଣେଇଲେ ବି ସେଇ କିଛି କରିପାରୁନାହାନ୍ତି।
କିଛି କରିଦଉନାହାନ୍ତି।
ଆଗରୁ ଆଜ୍ଞା ବାରମ୍ବାର ବାର ବାର 2016, 17, 18 ମସିହାରେ ଆମେ ବହୁତ କହି କହି ସରକାରଙ୍କୁ ଥକିଗଲୁ। ଫେରେ ଏଇ ସେଇ ରାସ୍ତା ପାଇଁ ଆଜ୍ଞା କେତେ ଲୋକ ମରିଗଲେ ତ ମାନେ ଆମର ଯେଉଁ ଏଇ ମା' ମାନେ ଯେଉଁ ପ୍ରେଗନେଣ୍ଟ ଯେଉଁ ମାନେ ଥିଲେ, ସେଇ ସମୟରେ ଏଠି ମାନେ ଗାଡ଼ି ଆସି ପାରୁନଥିବାରୁ ମରିଗଲେ ଏମିତି 5-6 ଜଣ।
5-6 ଜଣ ମରିଯାଇଛନ୍ତି।
ମରିଗଲେ। ଆମେ ଗଲୁ କଲେକ୍ଟର ପାଖକୁ, ବାରମ୍ବାର ରାସ୍ତା ପାଇଁ ଅଭିଯୋଗ କଲୁ, ତଥାପି କେହି ସେତେବେଳେ ଶୁଣିଲେନି 2016-17 ମସିହାରେ।
ଆଜ୍ଞା।
ଏବେ ଆମେ ଗୋଟେ ବର୍ଷ ଭୋଟ ବି ଦେଲୁନି।
ଆଉ ଭୋଟ ବି ବର୍ଜନ କରିଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, ଭୋଟ ବର୍ଜନ କରିଥିଲୁ। ସେଇ ସମୟରେ ବି ପୋଲିସ ସବୁ ସମସ୍ତେ ଆସିଥିଲେ, ବ୍ଲକରୁ ଆମର କଲେକ୍ଟର ଆସିଥିଲେ, ତାପରେ ଚମ୍ପୁଆରୁ ବି ଆମର ଆଉ କିଏ ଆସିଥିଲେ ଅଫିସର, ସେ ବି କହିଲେ ଦେଇଦିଅ ବୋଲି ଭୋଟ।
କଲେକ୍ଟର ଅଫିସରେ ବି।
ଆମେ ମନା କଲୁ ଡାଇରେକ୍ଟ, ଆମେ ଭୋଟ ଦେବୁ ନାହିଁ, ଆମର ଗାଁ ରାସ୍ତା ନାହିଁ, କିଛି ସୁବିଧା ନାହିଁ, ସେଥିପାଇଁ ଆମେ ଯେଉଁ ଆମର ଦୈନନ୍ଦିନ ଯେଉଁ ଏଇ କଷ୍ଟ ଯେଉଁ ଆମେ ଚଳୁଛୁ ଆଜ୍ଞା, ସେଇଟା ମାନେ ସରକାର ବୁଝୁଛନ୍ତି କି? ମାନେ ଜାଣିପାରୁନାହାନ୍ତି। କେମିତି ସେମାନେ କହୁଛନ୍ତି ସରକାର ଲୋକ କ'ଣ ନା ସବୁବେଳେ ଆମେ ଯେମିତି ରହୁଛୁ ଏସି ଫିଟିଂରେ, ସେମାନେ ବି ସେମିତି ରହୁଛନ୍ତି ବୋଲି ତାଙ୍କର ଲକ୍ଷ୍ୟ ଧାରଣା ରହୁଛି। କିନ୍ତୁ ଆମେ ଏତେ କଷ୍ଟରେ, ଏତେ ମାନେ ମାତ୍ରାରେ ଆମେ ରହିଛୁ, ଏତେ ମାନେ ଇଏ କଷ୍ଟରେ ଜଙ୍ଗଲ ଭିତରେ, ସେଇଟା କିଏ ଆଜ୍ଞା ଆମକୁ ଏଠି ମାନେ ଜଙ୍ଗଲ ଭିତରେ କିଏ ରହିଛି ବୋଲି ସରକାର ଆସିକିରି ମାନେ ଦେଖିପାରୁଛନ୍ତି କି ନାହିଁ? କିନ୍ତୁ ଆଜ୍ଞା ଆମେ କ'ଣ ନା ଆମେ ଭୋଟଟା ଦେଇ ଦେଉଛୁ, ସେମାନେ ନେଇଯାଉଛନ୍ତି ଭୋଟ।
ସେମାନେ ରାଜଗାଦିରେ ବସ
ରାଜଗାଦିରେ ବସିଛନ୍ତି, କିନ୍ତୁ ଆମେ ସେମାନେ ଭଲରେ ଅଛନ୍ତି କି ନା, ସେମାନେ ଖାଇବାର ଶାନ୍ତି ଅଛି କି, ଘର ନା ଘର ଦ୍ୱାର ଠିକ୍ ଅଛି କି, ସେ ତ କେହି ଆଜ୍ଞା ବୁଝୁନାହାନ୍ତି।
ଆପଣଙ୍କ ଗାଁ ନାଁ ମରାଗୁଡ଼ା କ'ଣ ପାଇଁ?
ଆମ ଗାଁ ନାଁ ହେଉଛି ମରାଗୋଳା ଏଥିପାଇଁ ଦିଆହେଲା, ଆମ ଗାଁରେ ଭୋକ ଉପାସରେ ବହୁତ ଲୋକ ଆଗରୁ ମରିଗଲେ।
କେତେ ଲୋକ ମରିଯାଇଥିଲେ?
ମରିଥିବେ ଆଜ୍ଞା, ଆମ ଜେଜେବାପା ମାନେ କହୁଥିଲେ ସେ ସମୟରେ ଏମିତି କି ବେଶୀ ମରିଛନ୍ତି, ମାନେ ହଁ, 60-70 ଭଳିଆ ମରିଛନ୍ତି ବୋଲି କହୁଥିଲେ।
15, 20, 25 ଏମିତି ବି ମରିଛନ୍ତି।
60-70 ଲୋକ ଭୋକ
ଜେଜେବାପା ମାନେ କହୁଥିଲେ ସେଇ ସମୟରେ।
ଆପଣଙ୍କର ଏତେ ସୁନ୍ଦର ଗାଁ, କିନ୍ତୁ ଏ ଗାଁର ନାଁ ଏତେ ଭୟଙ୍କର କ'ଣ ପାଇଁ? ଏ ଗାଁର ନାଁ ମରାଗୁଡ଼ା କ'ଣ ପାଇଁ?
ଏଇ ଗାଁର ନାଁ ମରାଗୋଳା ଏଥିପାଇଁ ଦିଆହେଲା, ଏଇ ଗାଁର ଆମର 20-25 ଜଣ ମରିଗଲେ, ଆଉ ସେଥିପାଇଁ ଏଇ ଗାଁକୁ ନାଁ ଦିଆଯାଇଛି ମରାଗୋଳା।
କିଏ ମରିଗଲା 25 ଜଣ?
ଏଇ ଆମର ଗାଁ ଲୋକ ଭୋକ ଉପାସରେ।
ଜୁଆଙ୍ଗ ଆଦିବାସୀ ମରିଗଲେ?
ଆଦିବାସୀ ମରିଗଲେ, ଜୁଆଙ୍ଗ ଆଦିବାସୀ।
ଏଠି ଏବେ ଖାଇବାର କିଛି ଅସୁବିଧା ହେଉଛି ନା ନାଇଁ? ଖାଇବା ପିଇବାର କିଛି ଅସୁବିଧା ହେଉଛି?
ହେଉଛି ଆଜ୍ଞା, ଏମିତି ତ ଅସୁବିଧା।
ରେସନ କାର୍ଡ଼ ଯେଉଁ ଚାଉଳ ମିଳୁଛି, ଆଚ୍ଛା, ସମସ୍ତେ ତ ରେସନ କାର୍ଡ଼ ଚାଉଳ ମାନେ ସମସ୍ତେ ତ ରେସନ କାର୍ଡ଼ ଚାଉଳ ପାଇଯାଉଥିବେ ଯଦିଓ, କିନ୍ତୁ ଏଠିକି ସମସ୍ତେ ଆଣିପାରୁନଥିବେ ସମସ୍ତଙ୍କର। ଆଚ୍ଛା, ସମସ୍ତଙ୍କର ଯାହାର ଧର ଯେଉଁ ସମସ୍ତ ପୁରୁଷ ଲୋକ ତ ସମସ୍ତ ନଥିବେ, ଯାହାର ପୁରୁଷ ଲୋକ ନାହିଁ ସେମାନେ କେମିତି କରିକି ଏଠିକି ଚାଉଳ ବୋହିକି ଆଣନ୍ତି?
ଭାରରେ ଆଣନ୍ତି, ମୁଣ୍ଡରେ ବି ବୋହିକି ଆଣନ୍ତି ଆଜ୍ଞା।
ମୁଣ୍ଡରେ?
ଆଜ୍ଞା।
ଯେଉଁଠି ପାହାଡ଼ରେ ଚାଲିକି ଆସିବା କଷ୍ଟସାଧ୍ୟ, ସେଠି ଆପଣ ନିଜେ ମୁଣ୍ଡରେ ବୋହିକି ଆଣି ପକାନ୍ତି, ନାଇଁ କି?
ଆଜ୍ଞା।
ରାସ୍ତା ନଥିବାରୁ।
ଆଜ୍ଞା। ତାଙ୍କ ଗାଁର ଏମିତି କିଛି ଦୃଶ୍ୟ ଅଛି, ତାଙ୍କ ଗାଁର ଏମିତି କିଛି କ'ଣ କହିଲେ ଇତିହାସ ଅଛି, ଯେଉଁଟାକି ଏ ଗାଁ ପାଇଁ ନୁହଁ, ଟୋଟାଲ ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଏଠି ଦିନ ଥିଲା ଭୋକ ଉପାସରେ ସରଳ ନିରୀହ ଜୁଆଙ୍ଗ ଆଦିବାସୀମାନେ ଭୋକ ଉପାସରେ ମରିଯାଇଥିଲେ। କହିଲା ବେଳକୁ ନିଜର କୁହ ସମ୍ଭାଳି ହେଉନି। ଆଉ ଏ ଇତିହାସ ବି ସତରେ ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ, ଏ ସରକାର ପାଇଁ ଗୋଟେ ଲଜ୍ଜାଜନକ, କାରଣ ଆଜିର ଜମାନାରେ ବି ଏଇ ଗାଁର କିଛି ବି ସ୍ଥିତି ସୁଧୁରିନି। ଏଠି ଆଜି ବି ପିଇବା ପାଣି, ବିଜୁଳି, ରାସ୍ତା, ସ୍କୁଲ, କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଆଉ ସମସ୍ତେ ଜୀବନକୁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଠି ଚାଷ ଜମି ବେଶୀ କିଛି ନାହିଁ, ଅଳ୍ପ କିଛି ଚାଷ ଜମି ଅଛି ଆଉ ନାଇଁ?
ବେଶୀ ନାହିଁ ଆଜ୍ଞା।
ଏ ଗାଁର ଦୁର୍ଦ୍ଦଶା ପାଇଁ ଆପଣ ଭୋଟ ବି ବର୍ଜନ କରିଥିଲେ ନାଇଁ? କଲେକ୍ଟରକୁ ବି କହିଥିଲେ, ତାପରେ ବି ଫଳ ଶୂନ, କିଛି ବି ଆପଣଙ୍କର ଅବସ୍ଥା ସୁଧୁରିନି। ଆଉ ଗାଁର ସବୁ ଛୋଟ ଛୁଆ ଗାଁ ବାହାରେ ଯାଇକି ପାଠ ପଢ଼ୁଛନ୍ତି, ଯେହେତୁ ଗାଁରେ ସ୍କୁଲ ନାହିଁ, ତେଣୁ ସମସ୍ତେ ସେଥିପାଇଁ ଛୋଟ ଛୁଆ ଏଠି ଗାଁରେ ଟୋଟାଲ ଦେଖାଯାଉନାହାନ୍ତି, ନାଇଁ? ଆଉ ଆପଣଙ୍କର ଏମିତି ପଥର ଖାଲ ଖମରେ ଚାଲିବାର ଅଭ୍ୟାସ ବି ହେଇଗଲାଣି। ଆଜ୍ଞା। ସବୁ ଘର ଗୁଡ଼ାକ ବହୁତ। ଆଜ୍ଞା।
ଜରି ଗୁଡ଼ା ହେଇଛି।
ଆଜ୍ଞା।
ଭାଙ୍ଗି ଯାଇଛି, ସେପଟକୁ ଭାଙ୍ଗି ଯାଇଛି।
ଆଚ୍ଛା, ରାସ୍ତା ତ ନାହିଁ, ଏମିତି ଇଟା ପଥର ସିମେଣ୍ଟ କେମିତି ଆସେ ଆପଣଙ୍କ ଗାଁକୁ?
ଇଟା ଗାଁରେ ନିଜେ କରୁଛନ୍ତି।
ହଁ, ନିଜେ ଗାଁରେ କରୁଛନ୍ତି।
ବାଲି ଗାଡ଼ି କେତେ କଷ୍ଟରେ ଆସୁଛି।
ହଁ, ଖରାଦିନେ ବୋଧେ ଆସିପାରୁଥିବ, ବର୍ଷା ଦିନେ ଆସିପାରୁନଥିବ।
ଆସୁନାହିଁ ଟୋଟାଲି।
ଏଇଟା କ'ଣଟା?
ଏଟା
ଆଜ୍ଞା।
ଟିଙ୍କା ବନେଇନ୍ତି।
ଓ, ଦୁକ୍ତା ମଞ୍ଜିଟା।
ଏଟା ପତର ଶୁଖିଛନ୍ତି ଉପରେ।
ହଁ,
ଟିଙ୍କା ବନେଇବେ ଆଉ।
ହଉ, ଚାଲନ୍ତୁ।
ମୋର ବି କାମ ଥିଲା ସିଆଡ଼କୁ କରିନି।
ଆଚ୍ଛା, ଛୁଆମାନେ ମାନେ ଯଦି କେଉଁଦିନ କିଛି ସ୍କୁଲକୁ ଆସି, ମାନେ ଛୋଟ ଛୁଆ କିନ୍ତୁ ଏକାବେଳେ ଆସିପାରୁନଥିବେ, ଏକୁଟିଆ ଆସିପାରୁନଥିବେ। ଯିଏ ବି ଜଙ୍ଗଲ ରାସ୍ତା ଯାଉଥିବେ, ଏକାବେଳେ ସମସ୍ତେ ମିଳିମିଶିକି ଯାଉଥିବେ, ନାଇଁ କି?
ଆଜ୍ଞା।
ଏ ଘର ସବୁ କିଛି କହିବ ଯେ ଏଠି କ'ଣ ଅଛି ଆଉ କ'ଣ ନାହିଁ।
ତମେ
ସମସ୍ତଙ୍କର ସୋଲାର ଜଳୁଛି ନା ଜଳୁନି?
ନା, ଚଳୁନି, କେତେ ଡ୍ୟାମେଜ୍ ହେଇଯାଇଛି।
ଜରୁରୀ ନାହିଁ ଆଜ୍ଞା, କେତେ
କେତେଟା ଜଳୁଛି, କେତେଟା।
ହଁ, କେତେଟା ଜଳୁଛି, କେତେଟା ଜଳୁନି?
ଡ୍ୟାମେଜ୍ ହେଇଯାଇଛି ସବୁ।
ଆଜ୍ଞା।
ଖରାପ ନାହିଁ।
ଖରାପ ହେଇଛି।
ଆଜ୍ଞା।
ଯାଇଥାଇ ଦେଇଛନ୍ତି ନା କି ସୋଲାର ହେଲା ଜଳିବ।
ହଁ।
ଏଇଟା ଜଙ୍ଗଲ ଲୋକରା ତ ନା କି ଏଇଟା ଆଦିବାସୀ, ଜଙ୍ଗଲ ଆଦିବାସୀ ଲୋକରା ଯାଇଥାଇ ଦେଉଛନ୍ତି।
ଆଦିବାସୀ ଲୋକ। ଇଟା
ଏଟା
କିସ ଯଦି ଦେଲେ ସୋଲାରଟା ଭଲ ଦେଲେ ସିନା। ଏଇଟା 2 ମାସେ ଫୁଲି ଯାଉଛି ସେ କିସଟା ହେଉଛି।
ଫୁଲି ଯାଉଛି। ବର୍ଷା ଖାଇଲେ।
ବ୍ୟାଟେରୀଟା।
ବର୍ଷା ଖାଇଲେ।
ସୋଲାରଟା।
ବର୍ଷା ହେଲା ମାନେ ଆଉ ଟୋଟାଲ୍ ଜଳିବନି, ଅନ୍ଧାରିଆ ଥିବ। ଦେଖି ତ ଚାମୁଡ଼ୁ ତାର ରାତି କୁଆଡ଼େ ଯିବ ଆଉ କାହିଁ ଯାଇ ହେଉନାହିଁ। ଏଇଭଳିଆ ଅସୁବିଧା
ଝାଡ଼ା ଫାଡ଼ା ଲାଗିଲେ ବି ମାନେ
କିମ୍ବା ହେଇପାରୁନି ସେଟା।
ରାତି ଅଧରେ ଆପଣ କୌଣସି କାମରେ ବାହାରିବା ପାଇଁ ଆପଣ ସନ୍ଧ୍ୟାବେଳେ ଶୋଇପଡ଼ୁଥିବେ, ନାଇଁ କି?
ହଁ, ସନ୍ଧ୍ୟାବେଳେ ଆଜ୍ଞା, ଆଉ ସନ୍ଧ୍ୟାବେଳେ ଆଉ
ବର୍ଷା ଦିନେ ତ ଟୋଟାଲି ଚାର୍ଜ ବି ହେଇପାରୁନଥିବ।
ନାଇଁ, ବହୁତ ହଇରାଣ।
ହଉନାହିଁ ଆଜ୍ଞା, ଟୋଟାଲ୍ ହଉନାହିଁ। ସେଇଟା ସବୁ ଡ୍ୟାମେଜ୍ ହେଇଯାଇଛି, କେତେ ବହୁତ ଡ୍ୟାମେଜ୍ ହେଲାଣି। କେତେକ ଦେଇଛନ୍ତି ଅଧା କିଛି କିଛି ଚଳୁଛି।
ଆଉ ମୋବାଇଲ ଆଉ ହାତୀ ଟର୍ଚ୍ଚ ଯେଉଁ ଦେଇଛି ସରକାର, ସେଗୁଡ଼ାକ ଚାର୍ଜ କରିବା ପାଇଁ ଆପଣ ପାଖାପାଖି 4 4 4 8 କିଲୋମିଟର ପାହାଡ଼ରେ ଚଢ଼ନ୍ତି ସେଥିପାଇଁ, ନାଇଁ?
ସେଇଟା ନାହିଁ।
ସେଥିପାଇଁ ଆପଣ ସେଇ ପିଠାଗୁଡ଼ାରେ ଆପଣ ରଖିଦେଇଛନ୍ତି ବୋଧେ ଟର୍ଚ୍ଚ, ନାଇଁ? ପୁଣି ମୋ ସହିତ ଯିବେ ଏବେ ପାହାଡ଼ ଓହ୍ଲେଇକି ପୁଣି ଧରି ତାକୁ ଆସିବେ ଟର୍ଚ୍ଚଟା, ନାଇଁ କି? ସକାଳୁ ଆପଣଙ୍କର ପ୍ରତିଦିନ କାମ ହେଲା ସକାଳୁ ଚାର୍ଜ କରିବା ପାଇଁ ଯିବେ ପାହାଡ଼ ଚଢ଼ିକି ତଳକୁ, ତାପରେ ପୁଣି ଆଣିବେ ସନ୍ଧ୍ୟାବେଳକୁ, ନାଇଁ କି? କ'ଣ ପାଇଁ ମରାଗୁଡ଼ା କ'ଣ ପାଇଁ ହେଇଛି?
ଗାତା ନିଜରେ ସମୁଦାୟ।
ସେଇଟା ମରା ଗୁଡ଼ା ମାନେ ଗୋଟେ ଆମର ମୁରୁଣୀ ଗୁଡ଼ା ଅଛି।
ଆଜ୍ଞା।
ମୁରୁଣୀ ଗୁଡ଼ା ଅଛି ଆମର ସେଇପଟେ।
ଆଜ୍ଞା।
ସେଠି ଲୋକ ଥିଲେ।
ଆଜ୍ଞା।
ସେଟା ମୁରୁଡ଼ି ହେଲା ଯେମିତି ସେଇ ଲୋକଟା ପଳେଇଲେ ଆଜ୍ଞା। ତାପରେ ଆମର ଏଇଠୁ ଆସିଗଲୁ।
ମରୁଡ଼ି ହେଲା ମାନେ?
ମାନେ ମରିଗଲେ ଲୋକ।
କ'ଣ ପାଇଁ ଲୋକ ମରିଗଲେ?
ସେଇଟା ମୁରୁଣୀ ଗୁଡ଼ା, ସେଇଟା ଗୁଡ଼ା ପଦାଟା ଆଜ୍ଞା ସେୟାର ପଟ ଅଛି ଆମର ସେଇଟା। ସେଇ ନାଁରୁ ଆମେ ପଚାରିଲୁ ଯେତେବେଳେ, ସେଇ ନାଁରୁ ହେଲା ମରା ଗୁଡ଼ା, ନାଁଟା ହେଲା ମରାଗୁଡ଼ା।
ଆଜ୍ଞା।
ମୁରୁଣୀ ଗୁଡ଼ାରୁ।
ସେ ମରିଗଲେ ମାନେ କ'ଣ ପାଇଁ ମରିଗଲେ?
ଖାଇବା ଇଏ।
ଖାଇବା ଇଏର, ଖାଇବା ଅନାହାରରୁ ମରିଗଲେ। ଆଉ ସେଗୁଡ଼ା ସବୁ ସେଠୁ ପଳେଇଲେ ସେମାନେ, ସେଇଠି ରହିପାରିଲେ ନାହିଁ। ସେପଟେ ପଳେଇଛନ୍ତି ସେଇପଟେ ଇଏ କାଳିଆତା ନାଇଁ ତ ଗୋଳଦା ପଳେଇଲେ ସେ ଲୋକଟା ମଲାର।
ଆପଣ ଭତ୍ତା ପାଉଛନ୍ତି?
ହଁ, ପାଉଛି ଆଜ୍ଞା।
ଭତ୍ତା ପାଇ ମାନେ ପାହାଡ଼ ଚଢ଼ିକି ଆଉ ଓହ୍ଲେଇକି ଯାଇପାରନ୍ତି ଆଉ ଭତ୍ତା ଆଣିବା ପାଇଁ?
ହଁ ଆଜ୍ଞା, ଯାଉଛି ଓହ୍ଲେଇକି, କ'ଣ କରିବା ଆଉ, ଓହ୍ଲେଇକି ଯାଉଛି ଭତ୍ତା ପାଇଁ ଆଉ।
ପାହାଡ଼ ନ ଚଢ଼ିଲେ ଆପଣଙ୍କ ପେଟ ଉପାସ ରହିଯିବ।
ନା ଆଜ୍ଞା, ସହଜେ ଉପାସ ରହିଯିବ ନ ଚଢ଼ିଲେ ତ ଆମେ ପେଟ ଉପାସ ରହିଯିବ। ଆମେ ବସିଥିଲେ କିଏ ଦେବ ଆମକୁ ଖାଇତେ? ଏଇଭଳିଆ ଓହ୍ଲେଇକି ଯାଉଛି।
ଆଚ୍ଛା, ଏଇନା ତ ଯାହାହେଲେ ଟିକେ ଚାଲି ବୁଲି ପାରୁଛନ୍ତି, ଯେତେବେଳେ ଚାଲିପାରିବେନି ସେତେବେଳେ କ'ଣ କେମିତି କରିବେ?
ସେତେବେଳେ ଆଜ୍ଞା କିଏ ପୁଅ ବୋହୂମାନେ, ଯେଉଁ ପୁଅ ନାତିମାନେ ସେ ଆଣି ଆସିବେ ମୋ ପାଇଁ ଭତ୍ତା ଧରିକି ଆଣିବେ ଆଉ।
ହଁ।
ମୁଁ ତ କାହିଁ ଯାଇପାରିବିନି।
ଆପଣଙ୍କୁ ଏଇ ଗାଁ ଡର ଲାଗେନି? ଏଇ ଗାଁରେ ଗୋଟେ ଦିନ ଥିଲା ଅନାହାରରେ ଲୋକ ମରିଯାଇଥିଲେ।
ଆଜ୍ଞା।
କେତେ ଜଣ ପାଖାପାଖି ମରିଯାଇଥିଲେ?
ସେଇଟା ଆଜ୍ଞା ମରିଥିଲେ, ସେଇଟା ଆଗରୁ କେତେ ନା କେତେ ମରିଥିବେ ସେଇଟା ଜଣା ନାହିଁ, କିନ୍ତୁ ମରାଗୁଡ଼ା ବୋଲି ନାଁଟା ହେଇଛି।
ହଁ।
କିନ୍ତୁ 1989 ମସିହାରେ ପୁଣି ମୁରୁଡ଼ି ହେଇଥିଲା ଏଇ ଗାଁଟା।
ଆଜ୍ଞା। ହଁ।
ସେତେବେଳେ ଲୋକ 20 ନା 25 ଏମିତି ମରିଛନ୍ତି ଏଇ ଗାଁରେ।
ହଁ।
ଏମିତି ରହିଛୁ ଆଜ୍ଞା, କିଛି କୁଆଡ଼େ ଯିବ ଆଉ ଆଜ୍ଞା, ଏଇ ଜାଗାରେ ହିଁ ରହିଛୁ ଆଉ।
କୁଆଡ଼େ ଯିବୁ ଆଉ? କିଏ ଆମକୁ ଜାଗା ଦେବ ନା କେଉଁଠି ଯିବୁ ଆମେ?
ଓହୋ, ଏଇ ଗାଁରେ 1989ରେ ଗୋଟେ ମରୁଡ଼ି ହେଇଥିଲା। ମାନେ ଏଥିରେ ମରୁଡ଼ି ମାନେ ଏଥିରେ ଚାଷ ମରୁଡ଼ି ହେଇନଥିଲା, ଏଠି ଅନାହାରରେ ଅନାହାରରେ ଲୋକ ମରିଥିଲେ।
ଅନାହାର ଆଜ୍ଞା। ଏଇଟା ମଉଳ ଭଜା ଖାଇକିରି ଆଜ୍ଞା।
ଓହୋ, ମହୁଲ ଭଜା ଖାଇକି
ଆଜ୍ଞା, କିଛି ନଥିଲା ଆଉ।
ସେଥିପାଇଁ ଏ ଗାଁର ନାଁ ମରାଗୁଡ଼ା, ଯେଉଁଟାକି ଗୋଟେ ଇତିହାସ, ମାନେ ଏ ଓଡ଼ିଶାର ଇତିହାସ ପାଇଁ ବି ଗୋଟେ ଲଜ୍ଜାଜନକ ଘଟଣା। ଆଉ ଏ ଗାଁରେ ସେଥିପାଇଁ ଆଜି ବି ଲୋକ ସେଇ ଘଟଣାକୁ ଝୁରିକି ରହୁଛନ୍ତି।
ହଁ, ରହୁଛନ୍ତି ଆଜ୍ଞା।
ଆଜି ବି ଲୋକ ଏଠି କ'ଣ କହିଲେ, ବିନା ପାଣି, ବିନା ବିଜୁଳି, ବିନା ରାସ୍ତା, ବିନା ଘର, ବିନା ସ୍କୁଲରେ ଆଜି ବି ତାଙ୍କର ଜୀବନ ବିତୁଛି।
ରାସ୍ତା, ହଁ, ବିତୁଛି ଆଜ୍ଞା ସେମିତି ଆଉ।
ଆପଣ ତ ଉଣେଇଶହ ଯୋଉ 89 ବେଳକୁ ଥିବେ ଏଠି?
ମୁଁ ଥିଲି ଆଜ୍ଞା।
କେତେ ବଡ଼ ହେଇଥିଲେ ସେତେବେଳକୁ?
ମୁଁ ସେତେବେଳେ ଏ ପିଲାଙ୍କ ଭଳିଆ ଥିଲି।
ଛୋଟ। ସେତେବେଳେ କ'ଣ ମାନେ ଖାଇବାକୁ ମିଳିଲାନି, ମାନେ କ'ଣ ହେଇଥିଲା ସେତେବେଳେ ଯେ ମିଳୁନଥିଲା? ଚାଷ ବାଡ଼ି ହେଲାନି, ପାଣି?
ଚାଷ ବାଡ଼ି ବି ସେତେବେଳେ ଚାଷ ବି ହେଇପାରିଲା ନାହିଁ। ଆଉ ସେତେବେଳେ ଟିକେ ବହୁତ କଷ୍ଟରେ ଚଳିଲୁ ଆଜ୍ଞା। ତଡ଼ିକି ଯିବୁ କାମ କରିବାକୁ। ଧାନ ପାଇଏ ଦିନମାନ କରିବୁ ଯେ ଧାନ ପାଇଏ ଧରିକିରି ଆସିବୁ।
ହଁ ହଁ
ସେଇଟା କୁଟିକିରି ଆମ ଘର ପରିବାର ଆମେ 10, 8, 9 ପିଲାଣି ଥିବୁ, ଏଇଟା କେତେ ଖାଇବୁ? ସେଇଭଳିଆ ଇଏ କୁଆଡ଼େ ମଉଲ କୁଡ଼େଇକିରି ସେଟା ସଂଗ୍ରହ କରିବେ, ମଉଲକୁ ଶୁଖେଇବେ, ସେଇଟା ଭାଜିକିରି ସେଇଟା ଖାଇକିରି ଯାଉ।
ଆପଣଙ୍କର ସେଇ 1989ରେ କିଏ କିଏ ମାନେ ଚାଲି ଯାଇଥିଲେ ଆପଣଙ୍କୁ ଛାଡ଼ିକି? 1989ରେ କେତେ ଜଣ ମରିଯାଇଥିଲେ?
ସେଟା 20 ଜଣ କେତେ ମରିଛନ୍ତି ଆଜ୍ଞା।
ହଁ, ଆପଣଙ୍କ ପରିବାରରୁ କିଏ ଯାଇଥିଲା, ମରିଯାଇଥିଲା?
ମୋ ପରିବାରର ତାପରେ ମେଡ଼ିକାଲ ଇଏ ଆସିଲେ, ଡକ୍ଟର ମାନେ ସବୁ ଆସିଲେ, ଚିକିତ୍ସା କରେଇଲୁ। ତାପରେ ମୋ ପରିବାରର କହୁଛି ମରିନାହାନ୍ତି, ଜଣେ ପଡ଼ିଥିଲା ଜ୍ୱରରେ, ସେ ବି ମରିଥାନ୍ତା। ମେଡ଼ିକାଲ ଚିକିତ୍ସା କଲେ ସେ।
ମେଡ଼ିକାଲ କେମିତି ତାକୁ ନେଇଥିଲେ?
ତାକୁ ଏଟା ବୁଇକିରି ବି ନେଇଛୁ ମେଡ଼ିକାଲକୁ। ମେଡ଼ିକାଲ କେତେଟା ସବୁରା ତ ଜ୍ୱରରେ ପଡ଼ିଛନ୍ତି, କାହାକୁ ବୋହି ନେବ? ତାପରେ ଗଭର୍ଣ୍ଣମେଣ୍ଟ ଜାଣିଲା, ଗଭର୍ଣ୍ଣମେଣ୍ଟ ଜାଣିଲା ଯେମିତି ଆସିଲେ ଆଜ୍ଞା ଆମ ଗାଁକୁ ଆଉ। ତାହେଲେ ବିଡ଼ିଓ, କଲେକ୍ଟର ଆଉ ଡକ୍ଟର ଏମିତି ସବୁ।
କଲେକ୍ଟର ଏଇ ପାହାଡ଼ ଚଢ଼ିକି ଆସିଥିଲେ ସେତେବେଳେ?
ଆସିଥିଲେ ଆଜ୍ଞା, ଆସିଥିଲେ।
ଆଉ ସେଇ ଦିନଠୁ ଏଟା ମରାଗୁଡ଼ା ହେଇଯାଇଛି ଆଉ।
ନାଇଁ, ତା ପୂର୍ବରୁ ଆଜ୍ଞା।
ଆଉ ତା ପୂର୍ବରୁ ହେଇଯାଇଛି।
ତା ପୂର୍ବରୁ ହେଇଛି।
ଆପଣଙ୍କ ଗାଁରେ ଯୋଉ ମାନେ ଲୋକ ମରୁଡ଼ି ପାଖାପାଖି ଦୁଇଥର ହେଇଛି।
ହଁ, ଦୁଇଥର।
ପୂର୍ବରୁ ଥରେ ହେଇଛି ଆଉ ଏବେ 1989ରେ ହେଇଛି।
ହେଇଛି, ହଁ, ଏଇଟା ସବୁ ଜାଣିଛନ୍ତି।
ଏଇ ବ୍ଲଗ୍ଟି ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆଉ ସେକେଣ୍ଡ ପାର୍ଟରେ ବି ତାର ଗାଁର ଦୁର୍ଦ୍ଦଶାର ଚିତ୍ର ଆପଣ ଦେଖିପାରିବେ। ତ ସେକେଣ୍ଡ ପାର୍ଟ ନିହାତି ଦେଖିବେ। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।